ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ କିଟ୍ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବା ପରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ bureau head Ashutosh Raut.
Kalinga Institute of Industrial Technology ତରଫରୁ ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ ପରେ ଆସନ୍ତୁ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ତାଙ୍କର ଧର୍ମପତ୍ନୀ madam Dipti Mohapatra. Sir, Kalinga Institute of Industrial Technology, ଯେଉଁଟାକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ସ୍ୱପ୍ନ ଗୋଟେ, ସେଇ ତରଫରୁ ଆପଣଙ୍କୁ ଆଜି ଏଇ ପ୍ରେଷ୍ଟିଜିୟସ୍ ଡକ୍ଟରେଟ୍ ଦିଆଯାଇଛି। ଆପଣ କେମିତି ଅନୁଭବ କରୁଛନ୍ତି, କେମିତି ଫିଲିଙ୍ଗସଟା?
ବହୁତ ଖୁସି ଲାଗୁଛି। ମୁଁ ପ୍ରଥମତଃ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିକୁ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏହା ସହିତ କିଟ୍ ୟୁନିଭର୍ସିଟିର ଗଭର୍ଣ୍ଣିଂ ବୋର୍ଡ଼ ମେମ୍ବର୍ସ ଏବଂ ଏହାର ପ୍ରତିଷ୍ଠାତା ସ୍ୱନାମଧନ୍ୟ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ମୁଁ ସାଧୁବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଏହି ଯେଉଁ ପୁରସ୍କାରଟି ମୋତେ ପ୍ରଦାନ କରାଯାଇଛି, ଏହା ସାଇନ୍ସରେ କିଭଳି ଆମେ ସୋସାଇଟିକୁ ଆମର ସେବା ପ୍ରଦାନ କରିଦେଇପାରିବା, ତାହାକୁ ଏଥିରେ ରେକଗ୍ନାଇଜ୍ କରାଯାଇଛି। ଏହା ପଛରେ ବହୁ ଲୋକଙ୍କର ହାତ ରହିଛି। ମୁଁ ଏହି ସାଇକ୍ଲୋନ୍ ୱାର୍ଣ୍ଣିଂ ସର୍ଭିସର ଅପଗ୍ରେଡେସନ୍ ପାଇଁ ଯେତେ ବ୍ୟକ୍ତିବିଶେଷ, ସଂସ୍ଥା ଅର୍ଥାତ୍ ଅନୁଷ୍ଠାନ ଏଥିରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ମୁଁ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏହା ସହିତ ମୋର ପ୍ୟାରେଣ୍ଟସ୍, ଧର୍ମପତ୍ନୀ ଏବଂ ସମଗ୍ର ପରିବାରଙ୍କର ଯେଉଁ ସମର୍ଥନ ମୋ ପ୍ରତି ରହିଛି, ଯେଉଁ ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି, ତାହାର ବଳରେ ଯାହା ଆଜି କିଛି ସମ୍ଭବ ହୋଇପାରିଛି। ପ୍ରଫେସର ଅଚ୍ୟୁତ ସାମନ୍ତ ହେଉଛନ୍ତି ଜଣେ ବିଶ୍ୱବନ୍ଦିତ ବ୍ୟକ୍ତିତ୍ୱ। ତାଙ୍କର ଅବଦାନ ଭାଷାରେ ପ୍ରକାଶ କରିହେବ ନାହିଁ। ବିଶେଷତଃ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ, ଏପରିକି ସମଗ୍ର ବିଶ୍ୱରେ ତାଙ୍କର ଯେଉଁ ଅବଦାନ ରହିଛି, ତାହା ଫଳରେ ଅତି ନିମ୍ନ ସ୍ତରରେ ଥିବା ଆମର ଛାତ୍ରଛାତ୍ରୀଗଣ, ପିଲାମାନେ ଶିକ୍ଷିତ ହୋଇପାରୁଛନ୍ତି, ଆତ୍ମନିର୍ଭର ହୋଇପାରୁଛନ୍ତି। ଏହାଦ୍ୱାରା ସାମାଜିକ ଉନ୍ନତି ହେବା ସହିତ ଆର୍ଥିକ ଉନ୍ନତି ଏବଂ ପ୍ରଗତି ମଧ୍ୟ ସମ୍ଭବ ହୋଇପାରିଛି।
ସାର୍, କିଟ୍, କିସ୍ ଏବଂ କିମ୍ସ, ଡକ୍ଟର ସାମନ୍ତଙ୍କ ଦ୍ୱାରା ଯେତୋଟି ବି ଇନଷ୍ଟିଚ୍ୟୁଟ୍ କରାଯାଇଛି, ସେଇ ଷ୍ଟୁଡେଣ୍ଟମାନଙ୍କୁ ଆପଣଙ୍କର ଏଇ ଆୱାର୍ଡ଼ଟି ରିସିଭ୍ କରିସାରିଲା ପରେ ସେଇ ଷ୍ଟୁଡେଣ୍ଟମାନଙ୍କୁ ଆପଣଙ୍କର ଆଡ଼ଭାଇସ୍ କ'ଣ ରହିବ?
ଏହି ଅବସରରେ ଏତିକି କହିବି ଯେ ଛାତ୍ରଛାତ୍ରୀମାନେ ମନ ଲଗାଇ ପାଠ ପଢ଼ିବା ଉଚିତ ଏବଂ ପାଠ ସହିତ ଯେଉଁ ଆମର ସଂସ୍କୃତି, ପରମ୍ପରା ଏବଂ ଶାଠ ଯାହାକୁ କୁହାଯାଏ, ତାକୁ ମଧ୍ୟ ଶିଖିବା ଦରକାର ଏବଂ ଏଥିରେ ଗୋଟିଏ ଏଇ ପାଠ ମାଧ୍ୟମରେ ନିଜକୁ ଗୋଟିଏ ବାହନ ଭଳି ତିଆରି କରି ସମାଜର ଉନ୍ନତିରେ ନିଜକୁ ବ୍ରତୀ ହେବା ଦରକାର।
ମ୍ୟାଡ଼ାମ୍, ଆଜି ସାର୍ଙ୍କୁ କିଟ୍ ୟୁନିଭର୍ସିଟି ତରଫରୁ ଦିଆଗଲା ଯେଉଁ ଆୱାର୍ଡ଼ଟି, ଡକ୍ଟରେଟ୍ ଡିଗ୍ରୀଟି, ଏଟିକି ନେଇ ଆପଣ କେତେ ଖୁସି? ଆପଣଙ୍କର ବହୁତ ଅବଦାନ ରହିଛି ବୋଲି ସାର୍ କହିଛନ୍ତି।
ପ୍ରଥମେ ତ କଳିଙ୍ଗ ଇନଷ୍ଟିଚ୍ୟୁଟକୁ ମୋର କୃତଜ୍ଞତା ଏବଂ କଳିଙ୍ଗ ଟିଭିକୁ।
ଆପଣ କେତେ ଖୁସି?
ହଁ, ବହୁତ ଖୁସି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।